I feel a little disconnected.
ପାଦରେ ହାଇ ହିଲ୍, ହାତରେ କାଚ ଗ୍ଲାସ ଆଉ ତାପରେ ଅତି ସୁନ୍ଦର ଭାବରେ କ୍ୱାଡ୍ ହ୍ୱିଲ୍ ଜମ୍ପ। ଏମିତି ଚିତ୍ର ଦେଖି ହଠାତ୍ ଆପଣଙ୍କ ମନକୁ କ'ଣ ଆସୁଛି? ଆପଣ ହୁଏତ ପ୍ରଥମେ ଭାବିବେ ଯେ ହଁ, ସମସ୍ତେ ଏମିତି କରିପାରିବେ, ଏଥିରେ କିଛି ନୂଆ କଥା ନାହିଁ। ବରଂ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଦେଖିବା ପରେ ଯେମିତି ଏହା ସହଜ ଲାଗୁଛି, ବାସ୍ତବରେ ସେତେ ସହଜ ନୁହେଁ। ହାଇ ହିଲ୍ ପିନ୍ଧି ହାତରେ କାଚ ଗ୍ଲାସ ଧରି ସମସ୍ତେ ଏମିତି କରିପାରିବେ ନାହିଁ, ଯେମିତି ଏଇ ଯୁବତୀ ଜଣକ କରୁଛନ୍ତି। ହିଲ୍ ପିନ୍ଧିବା ବେଳେ ରାସ୍ତାରେ ଅନେକ ଥର ଗୋଡ଼ ମୋଡ଼ି ହୋଇଯାଏ। ସମସ୍ତଙ୍କ ପାଇଁ ଯେତେବେଳେ ଏହା କଷ୍ଟକର ହୋଇପଡ଼େ, ସେତେବେଳେ ଏଇ ଯୁବତୀ ଏମିତି କରିବା ବାସ୍ତବରେ ପ୍ରଶଂସନୀୟ କାମ। ଖାସ୍ କଥା ହେଲା, ଆପଣ ଏଇ ଭିଡିଓରେ ଦେଖିପାରୁଥିବେ କି ଯୁବତୀ ହାତରେ ଧରିଥିବା ଗ୍ଲାସ ଭିତରେ କିଛି ଅଛି ଆଉ ଜମ୍ପ କରିବା ପରେ ସେ ତାକୁ ପିଉଛନ୍ତି ମଧ୍ୟ। ଏତେ ସୁନ୍ଦର ଭାବରେ ସେ ଜମ୍ପ କରୁଛନ୍ତି ଯେ ତାଙ୍କର ଏହା ଢାଳି ବି ହେଉନି। ବର୍ତ୍ତମାନ ଯୁବତୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାମ ହାତରେ ଲିକ୍ୱିଡ ଭରା ଗ୍ଲାସ ଧରି ହାଇ ହିଲ୍ ସହ ଡାହାଣ ହାତରେ ସେ ଯେପରି କାର୍ଟ ହ୍ୱିଲ୍ ଜମ୍ପ କରୁଛନ୍ତି, ସବୁ ୟୁଜର ଏହା ଦେଖି ଆଶ୍ଚର୍ଯ୍ୟ। ଏହି ଯୁବତୀଙ୍କ ନାମ ଦିଲନୋଜା, ଯିଏକି ଦୁବାଇରେ ରୁହନ୍ତି। ଆର୍ଟିଷ୍ଟିକ୍ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଥିବା ଏହି ଯୁବତୀଙ୍କ ଭିଡିଓକୁ ଏବେ ଦର୍ଶକେ କାଫି ପସନ୍ଦ କରିଛନ୍ତି। Bureau report, Odisha Bhaskar.